ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଆସନ୍ତା ଶନିବାର ଦିନ ପ୍ରକାଶ ପାଇବ ଆପଣଙ୍କର ଚଳିତ ବର୍ଷର ଯୁକ୍ତ 2 କଳାର ପରୀକ୍ଷା ଫଳ। ଏହି ଶନିବାର, ଯେଉଁଟାକି ହେଉଛି ଆଜିର ଡେଟ୍ 5 ସେପ୍ଟେମ୍ବରରେ ଏହାର ରେଜଲ୍ଟ ବାହାରିବାକୁ ଯାଉଛି। ଆଉ ଏହି ରେଜଲ୍ଟଟି ସିମ୍ପଲି ଅଲରେଡ଼ି ଖାତା ଦେଖା ବିଳମ୍ବରେ ହୋଇଥିବାରୁ ରେଜଲ୍ଟ ମଧ୍ୟ ଏଇଥର ବହୁତ ବିଳମ୍ବରେ ବାହାରୁଛି। ଶନିବାର ଦିନ ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷାର ମନ୍ତ୍ରୀ ହେଉଛନ୍ତି ସମୀର ରଞ୍ଜନ ଦାସ। ଚଳିତ ଥର +2 କଳାରେ 2,20,437 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ 7032 ଜଣ ଛାତ୍ରଛାତ୍ରୀ ଏହି ଏକ୍ଜାମରେ ପରୀକ୍ଷା ଦେଇଛନ୍ତି। ଆଉ ଆଗକୁ ଦେଖିବାକୁ ଯିବା କି ଏହି ରେଜଲ୍ଟଟି କେବେ ବାହାରୁଛି। ଏପର୍ଯ୍ୟନ୍ତ ଆସିଥିବା ଅପଡ଼େଟ୍ ଯାଇ ଜଣାପଡ଼ୁଛି କି +2ର ରେଜଲ୍ଟ 4ଟା ବେଳେ ହିଁ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ତାହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଆଉ ଭିଡ଼ିଓଟିକୁ ଆପଣମାନେ ଡେଫିନେଟଲି ତ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସୋ ଗାଇଜ୍, ଆପଣମାନଙ୍କୁ ସିମ୍ପଲି ନିଜର ମୋବାଇଲରେ ଏହି ୱେବସାଇଟ୍କୁ ଆସିବାର ଅଛି। ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, odisharesults.nic.in। ଏହି ୱେବସାଇଟ୍କୁ ଆସିବେ ଆପଣମାନେ, ଏଥିରେ ଦେଖିପାରୁଥିବେ କି ବହୁତ ସାରା ଅଛି। ଏଇଟା ପ୍ରଥମ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଏଥିର ମାନେ ଦୁଇଟି ଏକ୍ଜାମ୍ ଅଲରେଡ଼ି ହୋଇସାରିଲାଣି। ଆଉ ଏଥିରେ ଯେଉଁ ଅଛି ଏବେ CHSE Odisha annual CHSE examination +2 commerce ଆଉ ସାଇନ୍ସ, ଯେଉଁଟାର ଅଲରେଡ଼ି ବାହାରି ସାରିଛି। ତ ଏବେ 3 ନମ୍ବରରେ ଏହା ଲେଖା ଆସିବ annual CHSE examination +2 arts। ତ ସିମ୍ପଲି ମୁଁ ଏବେ ଯେମିତି ସାଇନ୍ସକୁ ଦବାଉଛି, ଆପଣମାନେ ସେଇ ଟାଇମ୍ରେ 4ଟା ପରେ ଆପଣମାନେ ଏହାକୁ ଦବାଇବେ କି +2 ଆର୍ଟ୍ସକୁ କ୍ଲିକ୍ କରିବେ। ନିଜର ରୋଲ୍ ନମ୍ବରଟିକୁ ଏଇଠି ଭର୍ତ୍ତି କରିବେ। ଆପଣମାନଙ୍କର କୌଣସି ପ୍ରକାର ରୋଲ୍ ନମ୍ବର ଯଦି ଆପଣମାନଙ୍କର ନିଜର ରେଜିଷ୍ଟ୍ରେସନ୍ ବା ନିଜର ଆଇଡେଣ୍ଟି ଆଡ଼ମିଟ୍ କାର୍ଡ଼ରେ ରହିଥାଏ, ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବରକୁ ଏଇଠି ଫିଲ୍ଅପ୍ କରିକି ଏଠି ତାର କ୍ୟାପଚାକୁ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା ହେଉଛି ଏମିତି ଗୋଟେ ଜିନିଷ, FDH76H କୁ ଭରିକି ସବମିଟ୍କୁ ଦବାନ୍ତୁ। ସବମିଟ୍କୁ ଦବାଇଲା ପରେ ଆପଣମାନଙ୍କର ନିଜର ରେଜଲ୍ଟ ଦେଖିପାରିବେ। ଆପଣମାନଙ୍କ ପାଇଁ ବହୁତ ଇଜି ମେଥଡ଼ରେ ମୁଁ କହିଛି କି କେଉଁଭଳି ଭାବରେ ଆପଣମାନେ ଦେଖିପାରିବେ। ତ ମୁଁ ଯେଉଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏଥିରେ ଗୋଟେ ୱେବସାଇଟ୍ ମଧ୍ୟ ଅଛି, ଯାହାର ନାଁ ମୁଁ କହିବା ପାଇଁ ଚାହିଁବି Odisha results, odisharesults.nic.in। ଏହା ହେଲା ଏହାର ୱେବସାଇଟ୍। ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରିନିଅନ୍ତୁ ଆଉ ଏହାକୁ ନିଜ ମୋବାଇଲରେ ସେଭ୍ କରିକି ରଖିଦେଇଥାନ୍ତୁ guys. So guys, thank you for watching. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଭିଡ଼ିଓଟିକୁ ନିଜ ହୃଦୟର ସହିତ ଲାଇକ୍ କରନ୍ତୁ ଆଉ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଦ୍ୱାରା କି ଆମେ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଗକୁ ଆଣିପାରିବୁ। So thank you guys for watching. Please like, share and support us. Thank you.